Hello my dear students, welcome to e-tuition. E-tuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। E-tuition ଓଡ଼ିଶାର ସବୁଠୁ ବେଷ୍ଟ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତୁମମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ, ତୁମର ସବୁ ଡାଉଟ୍ସ କ୍ଲିୟର ହେବ। ତାହେଲେ ତୁମମାନେ ଇ ଟ୍ୟୁସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଇ ଟ୍ୟୁସନ୍ର ଆପ୍ଲିକେସନକୁ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କର। ତୁମ ପାଇଁ ବହୁତ ଭଲ ଭଲ ନୋଟ୍ସ ଅଛି, ସବୁଦିନ ତୁମମାନଙ୍କ ପାଇଁ କ୍ଲାସ୍ କରାଯାଉଛି ଆଉ ସବୁ ସବଜେକ୍ଟ ପଢ଼ାହେଉଛି। ତାହେଲେ ଚାଲ ଡାଉନଲୋଡ଼୍ କର। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ନବମ ଶ୍ରେଣୀ କ୍ଲାସ୍କୁ। ପିଲାମାନେ, ଆମେ କ'ଣ ପଢ଼ୁଥିଲେ ପୂର୍ବରୁ? ଆମେ କେତେଟା କ୍ଲାସ୍ କରିସାରିଲେଣି। ଯେଉଁମାନେ ସେଇ ଭିଡ଼ିଓଜକୁ ଦେଖିନ, ତୁମମାନେ ଯାଇକି ଦେଖିପାରିବ ଲିଙ୍କରେ। ତାହେଲେ ଆମେ କ'ଣ ପଢ଼ୁଥିଲେ ଟିକେ ରିମାଇଣ୍ଡ କରିଦେବା। କ'ଣ ପଢ଼ୁଥିଲେ ଆମେ? ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ପଢ଼ୁଥିଲେ ନା? ଆମେ ଗୋଟେ ଅନୁଶୀଳନୀ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲେଣି। ଓକେ, ତାହେଲେ ଆଜି କ'ଣ ପଢ଼ିବା ଆମେ? ଆଜି ପଢ଼ିବା ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ ସମସ୍ତେ, ବହୁତ ଇମ୍ପୋର୍ଟାଣ୍ଟ। ଆଗରୁ ତୁମମାନେ ପଢ଼ିଛ କ'ଣ? ୟୁନିୟନ୍ ପଢ଼ିଛ, ଇଣ୍ଟରସେକ୍ସନ୍ ପଢ଼ିଛ, ଡିଫରେନ୍ସ ପଢ଼ିଛ, ଆଉ କ'ଣ ପଢ଼ିଛ? ସିମେଟ୍ରିକ୍ ଡିଫରେନ୍ସ ପଢ଼ିଛ, ଯେଉଁଟା ଆମେ ଅନ୍ତର ଆଉ ସାମଞ୍ଜସ୍ୟ ଅନ୍ତର କହୁଛେ, ହଁ ନା ନାଇଁ? ସେସବୁ ବିଷୟରେ ତୁମମାନେ ସବୁ ସଲ୍ଭ କରିବା ଶିଖିଯିବଣି ମୁଁ ଭାବୁଛି, ଆଉ ଭଲରେ ପ୍ରାକ୍ଟିସ୍ କରିକି ଭଲରେ ପଢ଼ୁଥିବ, ହଁ ନା? ସେଟ୍ ବହୁତ ସହଜ ବିଷୟ, ତାକୁ ଭଲରେ ପଢ଼। ଓକେ, ତାହେଲେ ଆମେ ଆଉ ଆଜି ଗୋଟେ ନୂଆ ଅପରେସନ୍ ଶିଖିବା, ଆଉ ଗୋଟେ ନୂଆ ପ୍ରୟୋଗ ଶିଖିବା ସେଟ୍ର। କ'ଣ ତାକୁ ଆମେ କହୁ? ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ। Okay, Cartesian product of two sets ଯାହାକୁ ଆମେ କହିବା। ଓକେ ପିଲେ, ଫାର୍ଷ୍ଟ ମୁଁ ତୁମକୁ କହିଦେଉଛି, ଏକ୍ସ ୱାଇ ଦୁଇଟା ଜିନିଷ ଜାଣିଛ? ଦୁଇଟା ଆକ୍ସିସ୍ ଜାଣିଛ? କେତେ ଜଣ ଜାଣିଛ ଏଇଟା? ଦୁଇଟା ଆକ୍ସିସ୍ ଯେଉଁଟା ଥାଏ, ଆମେ କେମିତି ଲେଖୁ ଆକ୍ସିସ୍କୁ? ମୁଁ ଭାବୁଛି ତୁମେମାନେ ଜାଣିଥିବ କେମିତି ଲେଖୁ ଆମେ। ଏକ୍ସ ଆକ୍ସିସ୍ ଏଇଟା ଲେଖୁ, ୱାଇ ଆକ୍ସିସ୍ କେଉଁଟା ଲେଖୁ? ତାହେଲେ ଏଇଟା ଲେଖୁ ଏକ୍ସ ଆକ୍ସିସ୍, ଏଇଟା ଲେଖୁ କ'ଣ? ୱାଇ ଆକ୍ସିସ୍। ହଁ ଟି, ଏଇଟା ହେଉଛି ଆମର ୱାଇ ଆକ୍ସିସ୍, ହଁ ନା? ଆଉ ଏଇଟା କ'ଣ ଆମର ପଜିଟିଭ୍ ରୁହେ, ଏଇଟା ନେଗେଟିଭ୍ ସାଇଡ଼୍ ରୁହେ। ଉପରଟା ସେମିତି ୱାଇ ଆକ୍ସିସ୍ର କ'ଣ ରୁହେ? ପଜିଟିଭ୍ ସାଇଡ଼୍ ରୁହେ। ତଳଟା କ'ଣ ରୁହେ? ନେଗେଟିଭ୍ ସାଇଡ଼୍ ରୁହେ। ହଁ ଟି, ମନେ ଅଛି ସମସ୍ତଙ୍କର? ଏଇଥରେ ଥିଲା ନା ନାଇଁ? ଓକେ, ତାହେଲେ ମନେକର ମୁଁ ତୁମକୁ କହିବି ପିଲେ, ଆମେ ଗୋଟେ ଗୋଟେ ବିନ୍ଦୁକୁ ଏମିତି ନେଉ, 1, 2, 3, 4 ଏମିତି କରିକି, 1 କଲି, 2, 3, 4, 5, ହଁ ନା? ଯେଉଁଠି ଦୁଇଟା ଯାକ ଛେଦ କରିଛନ୍ତି ତାକୁ ଆମେ କ'ଣ କହୁ? ଜିରୋ ନା? ହଁ ନା ନାଇଁ? ସେଟାକୁ ଆମେ ସେଇ ବିନ୍ଦୁକୁ ଜିରୋ ନଉ, ଓରିଜିନ୍ କହୁ ଆମେ ତାକୁ। ସେଇଠୁ ସମସ୍ତେ ସୃଷ୍ଟି ହେଇଛନ୍ତି। ଓରିଜିନ୍ ମାନେ କ'ଣ? ଯେଉଁଠୁ ସୃଷ୍ଟି ହେଇଛନ୍ତି। ତାହେଲେ ଏଇ ବିନ୍ଦୁରୁ ସମସ୍ତେ ସୃଷ୍ଟି ହେଇଛନ୍ତି, ଦେଖିଦିଅ। ତାହେଲେ ଆମେ କ'ଣ କରିପାରିବା? ଏଇ ବିନ୍ଦୁକୁ ଓରିଜିନ୍ କହୁ, ତାହେଲେ ଆକୁ ମୁଁ ଲେଖିଦେବି ୱାଇ ଆକ୍ସିସ୍ର 1, 2, 3, 4, 5 ସେମିତି, ହଁ ନା ନାଇଁ? ଯଦି ତଳକୁ ଆସିଲେ ନେଗେଟିଭ୍ ସାଇଡ଼୍, ସେମିତି କ'ଣ ଲେଖିପାରିବା? -1, -2, -3, -4, -5। ଆମେ ଏଠି ଗୋଟେ ଗୋଟେ ବିନ୍ଦୁକୁ ଏକ ଏକକ ନେଇଛନ୍ତି, 1, 2, 3, 4। ତୁମେ ଯଦି କହିବ 2, ତାପରେ ବିନ୍ଦୁ 4, ସେମିତି ବି ନେଇପାରିବ। 10, 20, 30, 40, ଯେତିକି ଦରକାର ଆମେ ସେଇ ଅନୁସାରେ ନେବା। ବୁଝିହେଲା? ତାହେଲେ ସେମିତି ୱାଇ ଆକ୍ସିସ୍ର ଯଦି ଆସିବା ନେଗେଟିଭ୍ ହେଲା, ସେମିତି ଏକ୍ସ ଆକ୍ସିସ୍ର ଯଦି ଯିବା ଆମେ, ସେଇଟା ବି ସେମିତି ନେଗେଟିଭ୍ ସାଇଡ଼୍ ଏଇଟା। ତାହେଲେ -1, -2, -3, -4, -5। ଓକେ ବେଟା, ଗୋଟେ ଜିନିଷ କହୁଛି, ତୁମମାନେ ଏଠି ବୁଝ ଟିକେ। ଯଦି ମୁଁ ତୁମକୁ କହିଲି କି ପିଲାମାନେ, ମୋତେ ଏକ୍ସର 1 ଆଉ ୱାଇର 2 ବିନ୍ଦୁ ଦେଖାଅ, ଯଦି ତୁମକୁ ଏମିତି ଗୋଟେ ପଏଣ୍ଟ ଦେଇଛି, କ'ଣ ଦେଇଛି? 1 2 ପଏଣ୍ଟ ଦେଇଛି। ଓକେ, ଏଇଟା ଗୋଟେ ବିନ୍ଦୁ। ଓକେ ପିଲେ, ତାହେଲେ ତୁମେମାନେ କ'ଣ କହିବ? 1 2 ଯଦି ବ୍ରାକେଟ୍ ଦେଇକି ଦେଇଛି ନା, ତାର ମାନେ କ'ଣ କହିଲ? ଏଠି ଏକ୍ସର ମୂଲ୍ୟ ହେଉଛି ପ୍ରଥମ ବିନ୍ଦୁଟା କ'ଣ? ଏକ୍ସର ମୂଲ୍ୟ। ଏଇଟା ହେଉଛି ଆମର ଏକ୍ସର ମୂଲ୍ୟ। ଏଇ ଦୁଇଟା କ'ଣ ଏଠି ଦ୍ୱିତୀୟ ବିନ୍ଦୁଟା ୱାଇର ମୂଲ୍ୟ। ଓକେ, ବୁଝିହେଲା? ତାହେଲେ ଯଦି ଆମକୁ ଏମିତି ବ୍ରାକେଟ୍ ଦେଇଥିବ, ତାହେଲେ ପ୍ରଥମଟା ସପୋଜ ତୁମକୁ 3 4 ଦେଇଛି, 3 4, ତାମାନେ ଏଠି କ'ଣ ଜାଣିଲେ ଆମେ? ଏକ୍ସର ମୂଲ୍ୟ ଏଠି କେତେ? ଏକ୍ସର ମୂଲ୍ୟ ହେଲା 3, 4ଟା କାହାର ମୂଲ୍ୟ? ୱାଇ ଆକ୍ସିସ୍ର ମୂଲ୍ୟ ହେଉଛି 4। ବୁଝିହେଲା କ'ଣ କହୁଛି? ତୁମକୁ ଯଦି ଦେଇଛି -5 2 ଦେଇଛି, ଓକେ ପିଲେ, ତାହେଲେ କ'ଣ ଆମେ ଜାଣିଲେ? ପ୍ରଥମ ସବୁବେଳେ ଏକ୍ସ, ତାହେଲେ -5 ହେଉଛି ଆମର ଏକ୍ସର ମୂଲ୍ୟ। ଏକ୍ସ ଆକ୍ସିସ୍ରେ କେତେ ଯିବା? -5। ୱାଇ ଆକ୍ସିସ୍ରେ କେତେ? 2 ଅଛି, ଦେଖ +2 ଅଛି, ହଁ ନା ନାଇଁ? ଏଇଟା ହେଲା ତାହେଲେ ୱାଇ ଆକ୍ସିସ୍ର ମୂଲ୍ୟ। ଯଦି ମୁଁ ତୁମମାନଙ୍କୁ କହିବି ଏବେ କି ପିଲାମାନେ, ମୋତେ ଏଇ ପ୍ଲଟ୍ରେ, ଏଇ ଗ୍ରାଫ୍ରେ ମୋତେ 2 ଆଉ 1 ବିନ୍ଦୁ, ଚାଲ ଯେଉଁ ତିନିଟା ବିନ୍ଦୁ ଆମେ ଲେଖିଛେ ନା, ସେଇ ତିନିଟାକୁ ଦେଖିବା। ଚାଲ, ପ୍ରଥମେ କ'ଣ ଲେଖିଛେ? 1 2 ଲେଖିଛେ ନା? ତାହେଲେ 1ଟା ଆମେ କ'ଣ ଜାଣିଲେ? ଏକ୍ସର ମୂଲ୍ୟ। ଓକେ, ତାହେଲେ ଏକ୍ସରେ 1 ଅଛି, ପ୍ଲସ୍ ଅଛି ଦେଖ, ତାହେଲେ ଏକ୍ସରେ +1 କେଉଁଟା? ଏଇଟା ନା +1। ୱାଇରେ କେତେ? 2। ଦେଖ, ୱାଇର ମୂଲ୍ୟ ହେଉଛି 2, ତାହେଲେ 1 2 ବିନ୍ଦୁ କେଉଁଟା ରହିବ ଆମର? ଏ ବିନ୍ଦୁଟାକୁ ଆମେ କହିପାରିବା ଏକ୍ସର ଏଇଟା, ୱାଇରେ 2, ତାହେଲେ ଏ ବିନ୍ଦୁଟାକୁ ଆମେ କ'ଣ କହିପାରିବା? 1 2 ବିନ୍ଦୁ ବୋଲି କହିପାରିବା। କାହିଁକି? ଏ ବିନ୍ଦୁର ମୂଲ୍ୟ ହେଉଛି ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ 2, ହଁ ନା ନାଇଁ? ଏପଟେ ଅଛି 1, ଉପରକୁ 2 ହିଁ ଅଛି। ଦେଖ, ତାପରେ 3 4 ତମକୁ କହିଲି, ତାମାନେ ଏକ୍ସ ଆକ୍ସିସ୍ରେ 3 ଏଇ ବିନ୍ଦୁ, ୱାଇ ଆକ୍ସିସ୍ରେ କେତେ? 4। ତାହେଲେ ଦୁଇଟା ଯାକ ଯଦି ଆମେ କରିଦେବା, କେଉଁ ବିନ୍ଦୁ ପାଇଲେ ଆମେ? 3 4 ବିନ୍ଦୁ ଆମର କେଉଁଟା? ପୁରା ସିଧା ସିଧା ପକେଇବ ଗ୍ରାଫ ପେପରରେ, ଏଇଟା ବହୁତ ଭଲରେ ଦେଖିପାରୁ ଆମେ। ଏଇ ବିନ୍ଦୁଟାକୁ ଆମେ କହିପାରିବା 3 4 ବିନ୍ଦୁ ବୋଲି, ହଁ ନା ନାଇଁ? କହିପାରିବା। ଓକେ, ତାପରେ ଦେଖ କ'ଣ ଅଛି? -5 2 ଅଛି। ତାହେଲେ -5 କେଉଁଟା? ଏକ୍ସର -5 କେଉଁଟା? ଏକ୍ସର -5 ହେଉଛି ଆମର ଏଇଟା, ଏଇଟା ହେଉଛି ଆମର ଏକ୍ସରେ -5। ୱାଇରେ କେତେ ଅଛି? କେତେ ଅଛି? 2 ଅଛି, ହଁ ନା? ୱାଇରେ ଅଛି 2। ତାହେଲେ ଦେଖିଦିଅ, ଉପରକୁ ଯିବ, ଏଇଟା ହିଁ ଆମର -5, ତାହେଲେ କେଉଁଟା ଯିବ? ଉପରକୁ ଯିବ। ଦେଖ, ୱାଇରେ ଅଛି +2 ଏଇଟା, ତାହେଲେ ଏଇ ବିନ୍ଦୁଟା ଆମେ ପାଇଲେ କ'ଣ? ଏକ୍ସର ଅଛି, ତମମାନେ କହିବ ଏ ବିନ୍ଦୁର ମୂଲ୍ୟ ହେଉଛି ୱାଇର -5, ସରି, ଏକ୍ସରେ -5, ୱାଇରେ କେତେ? 2 ପାଇଗଲେ। ତାହେଲେ ଏମିତି ଯେଉଁ ବି ବିନ୍ଦୁ ଦେଇଥିବ, ସେ ବିନ୍ଦୁର ମୂଲ୍ୟ କେମିତି ବାହାର କରିବ ଜାଣିପାରିଲ? ତାକୁ ଆମେ କେମିତି କହୁ ବୁଝିହେଲା ଏବେ? ଭେରି ଗୁଡ୍, ଜାଣିପାରିବ ଏବେ। ଯେଉଁ ତୁମକୁ 7 8 ଦେଇଛି, ତାମାନେ କ'ଣ? ଏକ୍ସର ମୂଲ୍ୟ ହେଉଛି 7, ୱାଇର ମୂଲ୍ୟ କେତେ ଏଠି? 8, ହଁ ନା ନାଇଁ? ୱାଇ ଆକ୍ସିସ୍ରେ 8 ନେବା, ଏକ୍ସ ଆକ୍ସିସ୍ରେ 7 ଯାଏଁ ନେବା। ତାହେଲେ ଯେଉଁ ବିନ୍ଦୁଟା ପାଇବା ତାକୁ ଆମେ କହିବା 7 8 ବିନ୍ଦୁ କହିକି। ତାହେଲେ ୟାକୁ ଆମେ କହୁ କ'ଣ? କାର୍ଟେସିଆନ୍ କୋଅର୍ଡ଼ିନେଟ୍ସ କହିକି କହୁ। ମାନେ ଗୋଟେ ଆକ୍ସିସ୍ର କୋଅର୍ଡ଼ିନେଟ୍ସ କେମିତି ବାହାର କରିବା, ଗ୍ରାଫ ପେପରରେ ଯେମିତି ବାହାର କରିବ। ହେଲା ପିଲେ, ଏବେ ଦେଖିବା ତାର ଆପ୍ଲିକେସନ୍ସ ଆମେ କ'ଣ ପଢ଼ିବା ଏଠି। ଦେଖ କ'ଣ ଦେଇଛି ତାହେଲେ, ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ କ'ଣ ଆମେ କରିବା ଏଠି? ଯଦି ଏକ୍ସ ଓ ୱାଇ ଦୁଇଟି ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା ମାନେ କ'ଣ? କେଉଁ ବି ସଂଖ୍ୟାକୁ ତୁମେ ବାସ୍ତବ ସଂଖ୍ୟା କହିପାରିବ। କେଉଁ ବି ଦୁଇଟା ସଂଖ୍ୟା ଦେଇଛି, ଦଶମିକ ସଂଖ୍ୟା ହଉ, ଭଗ୍ନାଂଶ ସଂଖ୍ୟା ହଉ, ଯଦି ଏକ୍ସ ଓ ୱାଇ ଦୁଇଟା ବାସ୍ତବ ସଂଖ୍ୟା ଅଛି, ତାହେଲେ ଏକ୍ସ ୱାଇ କ୍ରମିକ ଯୋଡ଼ି ସ୍ଥାନାଙ୍କ, ସ୍ଥାନାଙ୍କ କ'ଣ? ଏବେ ଆମେ ଦେଖିଲେ ଏକ୍ସ ୱାଇ ମୂଲ୍ୟ, ହଁ ନା ନାଇଁ? ତାକୁ ଆମେ ଏମିତି ବ୍ରାକେଟ୍ ଦେଇକି ଲେଖୁଥିଲେ ନା। ସ୍ଥାନାଙ୍କ ସମତଳରେ ଏକ ବିନ୍ଦୁ ଏକ୍ସ ୱାଇ ଅଛି ଆମର, କେଉଁ ବି ଗୋଟେ ସ୍ଥାନାଙ୍କ ସମତଳ, ଏକ୍ସ ଆକ୍ସିସ୍ ନେଇଗଲେ, ଏଇଟା ଆମର ୱାଇ ଆକ୍ସିସ୍ ନେଇଗଲେ, ହେଲା। ତାହେଲେ କ'ଣ ଏକ୍ସ ୱାଇ ଦେଇଛି, କେଉଁ ବି ଗୋଟେ ବିନ୍ଦୁ ନେଲେ, ଏଇଟା ଅଛି ଆମର ଏକ୍ସ ୱାଇର ମୂଲ୍ୟ, କିଛି ବି ଦେଇଥାଇପାରେ, ହଁ ନା ନାଇଁ? ଏଇଟା ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ। ତାହେଲେ ଏଇ ବିନ୍ଦୁଟା ଆମେ ଏକ୍ସ ୱାଇ ନେଲେ, ତାକୁ ଏମିତି ବ୍ରାକେଟ୍ ଦେଇକି ଲେଖୁ, ସ୍ଥାନାଙ୍କ ସମତଳରେ ଏକ ବିନ୍ଦୁ। ତାହେଲେ ସେଇ ବିନ୍ଦୁକୁ ଆମେ କ'ଣ କହିପାରିବା? ୟାକୁ ଗୋଟେ ସେଟ୍ ବି କହିପାରିବା। କ'ଣ ପାଇଁ? କାହିଁକି ନା ଏକ୍ସର ମୂଲ୍ୟ ଅଛି ତା ଭିତରେ, ୱାଇର ବି ମୂଲ୍ୟ ଅଛି। ତାହେଲେ ଆମ ସେଟ୍ରେ କେତୋଟି ଉପାଦାନ ରହିଲା? ଦୁଇଟା ଉପାଦାନ ରହିଲା, ହଁ ନା ନାଇଁ? ଏକ୍ସର ମୂଲ୍ୟ ଅଛି ଗୋଟେ, ୱାଇର ମୂଲ୍ୟ ଅଛି ଗୋଟେ। ତାହେଲେ ଯଦି ମୁଁ କହିବି ଏଇ ବିନ୍ଦୁଟାକୁ ତମମାନେ ପିଲେ ସେଟ୍ ଆକାରରେ ଲେଖ, ମୁଁ କହିଲି କି ପିଲାମାନେ ମୋତେ ଏଇଟାକୁ ସେଟ୍ ଆକାରରେ ଲେଖିକି କୁହ, ତାହେଲେ ତମମାନେ କ'ଣ କହିବ? ଗୋଟେ ସେଟ୍ର କିଛି ବି ନାଁ ଦେଇଦେଲ, ସପୋଜ୍ ମୁଁ ଏ ସେଟ୍ ନାଁ ଦେଲି, ତାହେଲେ କ'ଣ ଲେଖିପାରିବା ଆମେ? ଏ ସେଟ୍ ସ୍ଥାନାଙ୍କ ସମତଳରେ ଏମିତି ଏକ ବିନ୍ଦୁ ଯେଉଁଥିରେ କି ଦୁଇଟି ଉପାଦାନ ଅଛି। କ'ଣ କ'ଣ ଅଛି? ଏକ୍ସ ଗୋଟେ ଅଛି, ୱାଇ ଗୋଟେ ଅଛି, ହଁ ନା ନାଇଁ? ସେଟ୍କୁ ଆମେ କେମିତି ଲେଖୁ? ବ୍ରାକେଟ୍ ଦେଇକି ଲେଖୁ ନା? ଦେଖିଦେଲ କୁଟିଳା ବନ୍ଧନୀ ଦେଇକି, ବୁଝିହେଲା କ'ଣ କହୁଛି? ଯଦି ତୁମକୁ ଦେଇଛି ସ୍ଥାନାଙ୍କ ସମତଳରେ ବିନ୍ଦୁ ଅଛି 2 3 ଅଛି, ହେଲା, ଏ ବିନ୍ଦୁଟାର ମୂଲ୍ୟ ହେଉଛି 2 3, ତାହେଲେ ତୁମେ କ'ଣ ଲେଖିବ? ଜାଣିଛୁ ଆମେ ଏଇଟା ଏକ୍ସ, ଏଇଟା ୱାଇ, ତାହେଲେ କ'ଣ ଲେଖିପାରିବା? ସେଟ୍କୁ କିଛି ଗୋଟେ ନାଁ ଦେଇଦିଅ, ବି ସେଟ୍ ଦେଇଦିଅ, ଏଟାକୁ ବି ସେଟ୍ ଦେଲି ମୁଁ। ତାହେଲେ ଏଟାରେ କ'ଣ ଲେଖିପାରିବା? ବି ସେଟ୍ର ଉପାଦାନ କ'ଣ? 2 ଆଉ 3। ବୁଝିହେଲା ମୁଁ କ'ଣ କହୁଛି? ତାହେଲେ କୌଣସି ବିନ୍ଦୁକୁ ଆମେ କେଉଁ ଉପାୟରେ ଲେଖିପାରିବା? ଗୋଟେ ସେଟ୍ରେ ଲେଖିପାରିବା, ହଁ ନା ନାଇଁ? ଏମିତି ଗୋଟେ ସେଟ୍ ଯାହାର କି ଦୁଇଟି ଉପାଦାନ ଅଛି, ଏକ୍ସର ଗୋଟେ ମୂଲ୍ୟ ଅଛି, ୱାଇ ଆକ୍ସିସ୍ର ବି ଗୋଟେ ମୂଲ୍ୟ ଅଛି। ବୁଝିହେଲା ପିଲେ ମୁଁ କ'ଣ କହୁଛି? Clear? Okay, very good. Next ଚାଲ ଦେଖିବା କ'ଣ ଅଛି। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଏଇଟା, ତମେ ସମସ୍ତେ ବହୁତ ଭଲରେ ବୁଝିପାରିବ। ଠିକ୍ ଅଛି, ନେକ୍ସଟ ଦେଖ, କିନ୍ତୁ ଯଦି x not equal to y ହୁଏ, ଏକ୍ସ ୱାଇ ସମାନ ହେଇନଥିବ, ଅଲଗା ଅଲଗା ହେଇଥିବ, ହେଲା, ତାହେଲେ କ'ଣ ଆମେ ଲେଖୁ ସ୍ଥାନାଙ୍କ ଜ୍ୟାମିତିରେ? ଏକ୍ସ ୱାଇ, ୱାଇ ଏକ୍ସ ଦୁଇଟା ପୃଥକ ବିନ୍ଦୁକୁ ସୂଚାଇଥାନ୍ତି, ହଁ ନା ନାହିଁ? ତା ମାନେ କ'ଣ? ଆମେ ଏଠି ଯେଉଁଟା ମୂଲ୍ୟଟା ଲେଖିଲେ, ତା ମାନେ କ'ଣ? ଏକ୍ସର ମୂଲ୍ୟ ହେଉଛି 2। ଏକ୍ସର ମୂଲ୍ୟ ଯେତେବେଳେ 2, ୱାଇର ମୂଲ୍ୟ କେତେ? ଦେଖୁନା, ମୁଁ ତୁମକୁ କ'ଣ କହୁଛି ଶୁଣ। ମୁଁ କହୁଛି ପିଲେ, ଓକେ, ମୁଁ କହୁଛି ତମମାନଙ୍କୁ କି ଦେଖ, ଯଦି ମୁଁ କହିବି ଏଇଟା ଆମେ 1, 2, 3, 4 ନେଲେ, ଏଠି 1, 2, 3, 4, 5, ଏପଟେ ବି ସେମିତି ନେଲେ 1, 2, 3, 4, 5 ନେଲେ ଏମିତି। ତାହେଲେ ମୁଁ ଯଦି କହିବି କି ପିଲାମାନେ, ଏଇଟା ଆମର ଓରିଜିନ୍ ରହିଲା, ମୁଁ ଯଦି କହିବି ପିଲାମାନେ ମୋତେ 2, 3 ବିନ୍ଦୁ ଦେଖାଅ, ତାମାନେ ତମେମାନେ କ'ଣ ଜାଣିଛ? ଏଇଟା ହେଉଛି ଏକ୍ସର ମୂଲ୍ୟ, ଏଇଟା ୱାଇର ମୂଲ୍ୟ, ହଁ ନା ନାଇଁ? ମୋତେ ଗୋଟେ ଜିନିଷ କୁହ, ଯଦି ଏକ୍ସର ମୂଲ୍ୟ 2, ଯେତେବେଳେ ଏକ୍ସର ମୂଲ୍ୟ 2 ଅଛି ଏକ୍ସ ଆକ୍ସିସ୍ ଉପରେ, ୱାଇର ମୂଲ୍ୟ କେତେ କହିଲ? ଏକ୍ସ ଆକ୍ସିସ୍ ଉପରେ ପୁରା ୱାଇର ମୂଲ୍ୟ କେତେ? ସବୁବେଳେ 0, ହଁ ନା ନାଇଁ? ଏକ୍ସ ଆକ୍ସିସ୍ ଉପରେ ୱାଇର ମୂଲ୍ୟ କିଛି ଅଛି କି? ଏଇ ବିନ୍ଦୁ ଉପରେ କିଛି ନାହିଁ, ୱାଇ ଏଠି 0। ତାହେଲେ ତମେମାନେ କହିପାରିବ ଏଇ ବିନ୍ଦୁଟା କ'ଣ? ଏଇ ବିନ୍ଦୁଟାକୁ ଆମେ କହିପାରିବା କ'ଣ? 2, 0 କହିପାରିବା, ହଁ ନା ନାଇଁ? 2 ହେଉଛି ଏକ୍ସର ମୂଲ୍ୟ, 0 ହେଉଛି ୱାଇର ମୂଲ୍ୟ। ତାହେଲେ ଏଇଟା ଗୋଟେ ବିନ୍ଦୁ। ନେକ୍ସଟ ଦେଖ, 3 ଅଛି, କାହାର ମୂଲ୍ୟ 3? ୱାଇର ମୂଲ୍ୟ 3, ହଁ ନା? ଚାଲ, ୱାଇ ମୂଲ୍ୟ ୱାଇ ଆକ୍ସିସ୍ ଉପରେ 1, 2, 3, ଏଇ ବିନ୍ଦୁ ହେଉଛି ଆମର କେତେ? ୱାଇ ହେଉଛି 3। ଯେତେବେଳେ ୱାଇ 3, ଏକ୍ସର ଭ୍ୟାଲ୍ୟୁ କେତେ? ଦେଖିଲ, ୟା ପାଖରେ କିଛି ଏକ୍ସର ଭ୍ୟାଲ୍ୟୁ ଅଛି କି ନାହିଁ ନା? ତାହେଲେ କ'ଣ କହିପାରିବା ଆମେ ୟାକୁ? ଏକ୍ସର ଭ୍ୟାଲ୍ୟୁ ଏଠି କେତେ? ସବୁବେଳେ 0। ୱାଇ ଆକ୍ସିସ୍ ଉପରେ ଏକ୍ସର ଭ୍ୟାଲ୍ୟୁ 0, ଏକ୍ସ ଆକ୍ସିସ୍ ଉପରେ ୱାଇର ଭ୍ୟାଲ୍ୟୁ 0। ବୁଝି ହେଉଛି କ'ଣ କହୁଛି? ଠିକ୍ ଅଛି। ତାହେଲେ ଏଇ ବିନ୍ଦୁକୁ ଆମେ କେମିତି ଲେଖିପାରିବା? ଫାର୍ଷ୍ଟ ଏକ୍ସ, ତାପରେ ୱାଇ। ୱାଇ ଆକ୍ସିସ୍ ଉପରେ ଅଛି କହିକି ୱାଇକୁ ଫାର୍ଷ୍ଟରୁ ଲେଖିଦେବନି, ସବୁବେଳେ ଫାର୍ଷ୍ଟ ଏକ୍ସ ତାପରେ ୱାଇ, ଏକ୍ସ ୱାଇ କରିକି ଆମେ ଲେଖୁ, ହେଲା ପିଲେ? ତାହେଲେ ଆମେ ଏଠି କ'ଣ ଲେଖିପାରିବା? ଏକ୍ସର ମୂଲ୍ୟ କେତେ? 0 ନା? ୱାଇର ମୂଲ୍ୟ କେତେ? 3। ତାହେଲେ ଏଇ ବିନ୍ଦୁଟା ଆମର କ'ଣ? 0, 3। ତାହେଲେ ଦୁଇଟା ବିନ୍ଦୁକୁ ଆମେ ଯୋଡ଼ିକି କ'ଣ ଲେଖିପାରୁ? ଯେଉଁଟା ଆମେ ପାଉ ଫାଇନାଲି, ଏଇ ବିନ୍ଦୁଟା ଆମର ହେଉଛି 2, 3 ନା? ମଝିରେ ଯେଉଁଟା ଆମେ ପାଇବା, ୟାକୁ ବଢ଼େଇଦେବା, ତାକୁ ବଢ଼େଇଦେବା, ଦୁଇଟା ଯାକ ଯେଉଁଠି ଛେଦ କରିବେ, ଏଇ ବିନ୍ଦୁଟା ଆମର ହେଉଛି 2, 3 ବିନ୍ଦୁ, ହଁ ନା ନାଇଁ? ଓକେ, ବୁଝିପାରୁଛ ସମସ୍ତେ? Very good. ତାହେଲେ ଏଠି ଆମକୁ କ'ଣ କହିଛି ପିଲେ? ଏଠି ଆମକୁ କହିଛି ଯଦି x not equal to y ହୁଏ, ଯେମିତି ଦେଖିଲେ ସେଠି ଏକ୍ସ କେତେ ଥିଲା? 2, 3 ଥିଲା ନା? ଏକ୍ସ ଥିଲା 2, ୱାଇ ଥିଲା 3, x not equal to y। ତାହେଲେ ସ୍ଥାନାଙ୍କ ଜ୍ୟାମିତିରେ ଏକ୍ସ ୱାଇ ଗୋଟେ ବିନ୍ଦୁ ହେବ, ୱାଇ ଏକ୍ସ ଗୋଟେ ବିନ୍ଦୁ ହେବ, ହଁ ନା ନାଇଁ? ସେଠି ଯେମିତି କ'ଣ କରୁଥିଲେ, ଯଦି 2, 3 ନେଇଛେ ଆମେ ଗୋଟେ ବିନ୍ଦୁ, ତାହେଲେ ଆମେ ତାକୁ କ'ଣ ଲେଖିପାରୁଥିଲେ? ଏକ୍ସ ଆକ୍ସିସ୍ରେ କ'ଣ ଲେଖିପାରୁଥିଲେ? 2, 0 ଗୋଟେ ବିନ୍ଦୁ ହେଉଥିଲା ଏକ୍ସ ଆକ୍ସିସ୍ରେ, ହଁ ନା ନାଇଁ? ୱାଇ ଆକ୍ସିସ୍ରେ କ'ଣ ହେଉଥିଲା? 3 ଅଛି, ତାହେଲେ 0, ଏକ୍ସର ଭ୍ୟାଲ୍ୟୁ 0, ୱାଇର ଭ୍ୟାଲ୍ୟୁ 3, ଏଇଟା ୱାଇ ଆକ୍ସିସ୍ର, ହଁ ନା? ତାହେଲେ ଦୁଇଟା ପୃଥକ ବିନ୍ଦୁ, ଦୁଇଟା ଯାକକୁ ମିଶେଇଲେ ତାପରେ ଯାଇକି ଗୋଟେ ବିନ୍ଦୁ ପାଉଥିଲେ, ଯେଉଁଠି ଦୁଇଟା ଯାକ ଛେଦ କରୁଥିଲେ। ଠିକ୍ ଅଛି। କିନ୍ତୁ ଏକ୍ସ ୱାଇ, ୱାଇ ଏକ୍ସ ଦୁଇଟା ସମାନ ସେଟ୍। ସମାନ ସେଟ୍ କ'ଣ ପାଇଁ? ଯଦି ସମାନ ହେଇଥିବ ତାହେଲେ ସମାନ ସେଟ୍ କହିପାରିବା, ହଁ ନା ନାଇଁ? କାହିଁକିନା ଦୁଇଟା ଯାକରେ ଦୁଇଟା ଏଲିମେଣ୍ଟ ଅଛନ୍ତି। ଠିକ୍ ଅଛି। ଦେଖ ଏଠି କ'ଣ ଅଛି? ଦୁଇଟି କ୍ରମିକ ଯୋଡ଼ି x1 y1, x2 y2 ସମାନ ହେବେ କେତେବେଳେ? ଯଦି x1 equal to x2 ହେଇଥିବ, y1 equal to y2 ହେଇଥିବ, ହଁ ନା ନାଇଁ? ଯଦି x1 equal to x2 ହେଇଥିବ, y1 equal to y2 ହେଇଥିବ, ତାହେଲେ ଆମେ କହିପାରିବା କି ଦୁଇଟା ଯାକ କ୍ରମିକ ଯୋଡ଼ି ସମାନ ହେବେ, ଦୁଇଟା ଯାକ ସମାନ ବିନ୍ଦୁ କହିକି, ହଁ ନା ନାଇଁ? ଓକେ, କ'ଣ କହିଲି ମୁଁ ତୁମକୁ? 2, 3 ହେଇଥିବ, ଆଉ କ'ଣ ହେଇଥିବ? ଏଇଟା ଗୋଟେ ବିନ୍ଦୁ ଦେଇଛି ତୁମକୁ, ଏଇଟା ଗୋଟେ ଫର୍ଷ୍ଟ ବିନ୍ଦୁ ଦେଇଛି। ସେକେଣ୍ଡ ବିନ୍ଦୁ କ'ଣ ଦେଇଛି ପିଲେ? 2, 3 ଆହୁରି ଗୋଟେ ଦେଇଛି। ତାହେଲେ ତୁମେ ଏଠି କ'ଣ ଦେଖିଲ? x1 y1, ଏଇଟା x2 y2। ତାହେଲେ ଏଠି ଦେଖିଲ x1 equal to x2, x1 equal to x2 ହେଉଛି ନା ନାହିଁ? ହେଉଛି, 2 ଇକ୍ୱାଲ୍ ଟୁ 2। ତାହେଲେ y1 equal to y2 ହେଉଛି, y2 ହେଉଛି। ତାହେଲେ ଆମେ କହିପାରିବା କି ଦୁଇଟା ଯାକ ସମାନ, ହଁ ନା ନାହିଁ? ଓକେ, ବୁଝିହେଲା କ'ଣ ଏଇଟା? କିଛି ସହଜ ବହୁତ, ଖାଲି ଦୁଇଟା ଆକ୍ସିସ୍ରେ ଆମେ ଦେଖୁଛେ କି ଗୋଟେ ବିନ୍ଦୁକୁ ଆମେ ଗୋଟେ ସେଟ୍ କରିକି ଲେଖିପାରୁଛେ। This is the moral of the story. ଆଉ କିଛି ନାହିଁ ପିଲେ, ଏଥିରେ କିଛି ବି କଷ୍ଟ ନାହିଁ, ହେଲା? ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା।
କ'ଣ ଦେଖିବା? ଗୁଣନ କେମିତି କରିବା। ଦୁଇଟା ଯଦି ସେଟ୍ ଦେଇଥିବ ତୁମକୁ, ତାହେଲେ କେମିତି ଗୁଣନ କରିବ? ଆଉ କେମିତି ଦେଇଥିବ ସେଟ୍, ଏଲିମେଣ୍ଟ ଥିବ ତା ଭିତରେ, ଉପାଦାନ ଥିବ, ହଁ ନା ନାଇଁ? ଚାଲ ଦେଖିବା। ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍ ହୁଏ, ଅଣଶୂନ୍ୟ ସେଟ୍ ମାନେ କ'ଣ? ତା ଭିତରେ ଏଲିମେଣ୍ଟ ଥିବେ, କିଛି ନା କିଛି ଏଲିମେଣ୍ଟ ଅଛି ତା ଭିତରେ, ତାହେଲେ ଅଣଶୂନ୍ୟ ସେଟ୍ ହେବେ। ତାହେଲେ ଏ ର ଉପାଦାନମାନଙ୍କୁ ପ୍ରଥମ ଉପାଂଶ, ବି ର ଉପାଦାନମାନଙ୍କୁ ଦ୍ୱିତୀୟ ଉପାଂଶ ନେବା। ମୁଁ କହିବି କେମିତି ଆମେ କରିବା, ମୁଁ କହିବି, ବୁଝେଇକି କହିବି, ବୁଝିପାରିବ ଆରାମସେ। ତାହେଲେ ଏ କୁ ନେବା, ବି କୁ ନେବା, ତାପରେ ଗୋଟେ ଗୋଟେ ଯୋଡ଼ି ସୃଷ୍ଟି କରିବା। ଯେମିତି ଏକ୍ସ ୱାଇ ଥିଲା ନା, ଯେମିତି ଦେଖିଲେ ପୂର୍ବରୁ ଗୋଟେ କୋଅର୍ଡିନେଟ୍ ବାହାରୁଥିଲା ଆମର ଏକ୍ସ ୱାଇ, ଏକ୍ସର ଭ୍ୟାଲ୍ୟୁ ୱାଇର ଭ୍ୟାଲ୍ୟୁ, ସେମିତି ଏ ସେଟ୍ରୁ ଗୋଟେ ଭ୍ୟାଲ୍ୟୁ ଆଣିବା, ବି ସେଟ୍ରୁ ଆଉ ଗୋଟେ ଭ୍ୟାଲ୍ୟୁ ନେବା। ତାହେଲେ ତାକୁ ନେଇକି ଆମେ ଗୋଟେ ଗୋଟେ ଯୋଡ଼ି ସୃଷ୍ଟି କରିବା। ସେଇ କ୍ରମିକ ଯୋଡ଼ିମାନଙ୍କୁ ନେଇକି ଗଠିତ ସେଟ୍କୁ କ'ଣ ଆମେ କହୁ? ଏ ଓ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ ବୋଲି କହିଥାଉ। ବୁଝିଲା ପିଲେ କ'ଣ କହୁଛି? ଏକ୍ଜାମ୍ପଲ୍ ଦେଲେ ଆରାମସେ ବୁଝିପାରିବ। ଠିକ୍ ଅଛି, ଟିକେ ଖାଲି ମନେ ରଖିଦିଅ କ'ଣ ଏ କ୍ରସ୍ ବି ମାନେ କ'ଣ, ଏ ଗୁଣନ ବି ମାନେ କ'ଣ? ଏ ବି, ଏ ବି କେମିତି, ଯେମିତି ଆମେ ଏକ୍ସ ୱାଇ ଲେଖୁଥିଲେ, କେମିତି ଲେଖୁଥିଲେ? ଉପରେ ଏକ୍ସ ୱାଇ ବ୍ରାକେଟ୍ ଦେଇକି ଲେଖୁଥିଲେ ନା, ଚନ୍ଦ୍ରବନ୍ଧନୀ ଦେଇକି ଲେଖୁଥିଲେ ନା? Okay, X Y such that ସୂତ୍ର ପଦ୍ଧତିରେ କେମିତି ସଚ୍ that ଦେଖୁ ନା, ଏକ୍ସଟା କାହାର ଭ୍ୟାଲ୍ୟୁ ହେଇଥିବ? ମୁଁ ତୁମକୁ କ'ଣ କହିଥିଲି? ଏକ୍ସଟା ଏକ୍ସ ଆକ୍ସିସ୍ର ଭ୍ୟାଲ୍ୟୁ ସବୁବେଳେ ହୁଏ, ୱାଇଟା ୱାଇ ଆକ୍ସିସ୍ର ଭ୍ୟାଲ୍ୟୁ ହୁଏ, ହଁ ନା? ଦେଖୁନା ଏଇଠି ଏକ୍ସଟା ଆମେ ଏକ୍ସ ଆକ୍ସିସ୍ର ଭ୍ୟାଲ୍ୟୁ ଲେଖୁଥିଲେ, ୱାଇଟା ୱାଇ ଆକ୍ସିସ୍ର ଭ୍ୟାଲ୍ୟୁ ଲେଖୁଥିଲେ, ହଁ ନା ନାହିଁ? ଓକେ, ଏଠି ସେମିତି କ'ଣ ଲେଖିବା? ଏକ୍ସଟା ଏ ବି ଦେଇଛେ, ତାମାନେ ଏଟା ଏ ସେଟ୍ର ହେଇଥିବ, ବିଟା ବି ସେଟ୍କୁ ବିଲଙ୍ଗ କରୁଥିବ। ଲେଖିଛେ ଦେଖ, A belongs to A set ଏବଂ B belongs to B set। ଯଦି ବି କ୍ରସ୍ ଏ ଦେଇଥିବ, ଯେଉଁଟା ଆମକୁ ଫର୍ଷ୍ଟ କ୍ରସ୍ କରିବାକୁ ଦେଇଥିବ ନା, ଫର୍ଷ୍ଟ ଏଲିମେଣ୍ଟ ସେଇଟା ତାକୁ ବିଲଙ୍ଗ କରିବ, ହେଲା। ତାହେଲେ ବି କ୍ରସ୍ ଏ ଯଦି ତୁମକୁ ଦେଇଛି, ତାହେଲେ B A such that B element of B set and A element of car? A set। First ଯେଉଁଟା ଦେଇଛି ଫର୍ଷ୍ଟ ସେଟ୍ର, ସେକେଣ୍ଡ ଯେଉଁଟା ଦେଇଥିବ ସେକେଣ୍ଡ ସେଟ୍ର। ଦେଖ ଏଠି ବି ଏ ଦେଇଛି, ହଁ ନା ନାଇଁ? ବୁଝିହେଲା? ଓକେ, ଦେଖ ପିଲେ, ଏଇଟାରୁ ଆମେ ଆରାମସେ ବୁଝିପାରିବା କି ଆକ୍ଚୁଆଲି ଆମକୁ କ'ଣ କରିବାର ଅଛି। ଦୁଇଟା ସେଟ୍ ଦେଇଛି ତୁମକୁ, ଏ ସେଟ୍ ବି ସେଟ୍। ଆମେ ଯଦି ଏମିତି ଲେଖିଦେବା ନା, ଆରାମସେ ବୁଝିପାରିବା। ଠିକ୍ ଅଛି ପିଲେ, ଦେଖ ଏ ସେଟ୍ର ଏଲିମେଣ୍ଟ ଆମର କ'ଣ କ'ଣ ରହିଲା? ଏକ୍ସ ୱାଇ ଜେଡ୍ ଦେଇଛି। ବି ସେଟ୍ର ଉପାଦାନ କ'ଣ କ'ଣ ଅଛି? 1 2 3 ଦେଇଛି, ହେଲା। ମୁଁ ତାକୁ ଏମିତି କରିକି ଲେଖିଦେଲି 1 2 3। କେତେଟା ଅଛି ଟୋଟାଲ? ସ୍କୋୟାର କରିଦେବା, କେତେଟା ଅଛି? ଯଦି ଏଠୁ ଗୋଟେ ଆଣିଲି, ଏ କ୍ରସ୍ ବି ଆମକୁ ବାହାର କରିବାର ଅଛି। କ'ଣ ଅଛି? ଏ କ୍ରସ୍ ବି ବାହାର କରିବାର ଅଛି। ତାହେଲେ ଏ କ୍ରସ୍ ବି ଆମେ କେମିତି ବାହାର କରିବା? ଫାର୍ଷ୍ଟ କାହାର ନେବା? ଏ ର ନେବା, ହଁ ନା? ସେକେଣ୍ଡ କାହାର ନେବା? ବି ର ନେବା। ଯାହା କ୍ରସ୍ ଯେଉଁଟା ଦେଇଥିବ ତାହେଲେ ଫାର୍ଷ୍ଟ ତାକୁ ନେବା। ତାହେଲେ ଏ କ୍ରସ୍ ବି ଦେଇଛି, ଫାର୍ଷ୍ଟ କେଉଁଟା ଅଛି ଆମର? ଏ ଅଛି, ହଁ ନା? ତାହେଲେ ଫାର୍ଷ୍ଟ ଆମେ ନେବା ଏ ର ଉପାଦାନ ନେବା। ଏ ର ଉପାଦାନ କ'ଣ ଅଛି? ଏକ୍ସ ଅଛି। ବି ର ଉପାଦାନ କ'ଣ ଅଛି? ବି ର ଫାର୍ଷ୍ଟ ଉପାଦାନ ଏକ୍ସକୁ ସମସ୍ତଙ୍କ ସହିତ ନେଇକି ଲେଖିବା। ସେମିତି ଏକ୍ସ ର ସେକେଣ୍ଡ ଉପାଦାନକୁ ବି ର ବି ସମସ୍ତଙ୍କ ସହିତ ନେଇକି ଲେଖିବା। ଏକ୍ସ ର ଥାର୍ଡ ଉପାଦାନକୁ ବି ବି ର ସବୁ ଉପାଦାନ ନେଇକି ଲେଖିବା। ଦେଖ ଆମେ ଏଠି ସେମ୍ ଜିନିଷ କରିଛେ। କ'ଣ କରିଛେ? ଏକ୍ସ ର ଫାର୍ଷ୍ଟ ଉପାଦାନ କ'ଣ ଆମର? ଏକ୍ସ ରହିଲା, ହଁ ନା? ବି ର ଫାର୍ଷ୍ଟ ଉପାଦାନ କ'ଣ? 1। ତାହେଲେ ଲେଖିଲି ମୁଁ ଏକ୍ସ ୱାନ୍, କୋଅର୍ଡିନେଟ୍ ମାନେ ବ୍ରାକେଟ୍ ଦେଇକି ଲେଖିବା ଏକ୍ସ ୱାନ୍କୁ, ହଁ ନା ନାଇଁ? ଯେମିତି ଆମେ ଏକ୍ସ ୱାଇ ଲେଖୁଥିଲୁ ବ୍ରାକେଟ୍ ଦେଇକି, ସେମିତି ଆମେ ଲେଖିବା ଏଠି ଏକ୍ସ ୱାନ୍ ବାହାରିଲା। ଏକ୍ସଟା ହେଉଛି କାହାର? ଏ ସେଟ୍ର। ୱାଇଟା କାହାର? ବି ସେଟ୍ର, ହଁ ନା ନାଇଁ? ତାପରେ ଦେଖ ଏକ୍ସକୁ ପୁଣି କାହା ସହିତ ସେକେଣ୍ଡ ଉପାଦାନ ନେଇକି ଲେଖିବା। ତାହେଲେ ଏକ୍ସ ଏଠୁ ଆସିଲା, 2 ଆସିଲା ଏଠୁ, ତାହେଲେ ଏକ୍ସ ପୁଣି ରହିଲା ଏ ର, 3 ଆସିଲା ବି ସେଟ୍ରୁ, ହଁ ନା? ତାପରେ ଦେଖ ସେକେଣ୍ଡ ଉପାଦାନ ଆସିବା, ସେକେଣ୍ଡ ସହିତ ପୁଣି ସବୁ ଯାକ କରିକି ଲେଖିବା y1, y2, y3। ଥାର୍ଡ଼ରେ କ'ଣ ହେବ? ଜେଡ୍ ଅଛି, ତାହେଲେ z1, z2, z3, bracket ଦେଇକି ଲେଖିବା, କମା ଦେଇକି, ହେଲା। ତାହେଲେ ଦେଖ ଏଠି ଏ ର କାର୍ଡିନାଲ ଯଦି ମୁଁ ବାହାର କରିବି ତାହେଲେ କେତେ ହେବ ଏଠି? ଏମ୍ ମାନେ କ'ଣ? ୟାର କେତେଟା ଉପାଦାନ ଅଛି? ଏ ର ଉପାଦାନ ସଂଖ୍ୟାକୁ ଆମେ ଏମିତି ଦୁଇଟା ବ୍ରାକେଟ୍ ଦେଇକି ଲେଖିବା, ଦୁଇଟା ଗାର ଦେଇକି, ହେଲା। ତାହେଲେ କେତେ ଅଛି? ସପୋଜ ମୁଁ ନେଲି ଏମ୍ ନମ୍ବର ଅଫ୍ ଉପାଦାନ ଅଛି, ତିନିଟା ଉପାଦାନ ଅଛି ନା, ତିନିଟାକୁ ଏମ୍ ନେଲି, ଚାରିଟା ବି ଥାଉ ପାଞ୍ଚଟା ବି ଥାଉ, ନମ୍ବର ଅଫ୍ ଉପାଦାନକୁ ଆମେ କେତେ ନେଲେ? ଏମ୍ ନେଲେ। ବି ର ଉପାଦାନ କେତେ ଅଛି? ଏନ୍ ଅଛି। ସପୋଜ ଏମ୍ ଆଣ୍ଡ ଏନ୍ ଅଛି, ତାହେଲେ ଏ କ୍ରସ୍ ବି ର ଉପାଦାନ କେତେଟା ରହିବ? 9ଟା ରହିବ। ଏମ୍ କ୍ରସ୍ ଏନ୍ ଦେଖୁନ, ଏଠି ଆମର କେତେଟା ଅଛି? 9ଟା ଅଛି ନା? 3 ଇଣ୍ଟୁ 3 ଅଛି, ତାହେଲେ 9 ହେଇଗଲା। ଯଦି 2 ଇଣ୍ଟୁ 3 ଥାନ୍ତା, 6 ହେଇଥାନ୍ତା, ହଁ ନା ନାଇଁ? 4 ଇଣ୍ଟୁ 3 ଥାନ୍ତା, 12 ହେଇଥାନ୍ତା, ହଁ ନା? ବୁଝୁଛ ନା ପିଲେ କ'ଣ କହୁଛି? ଯଦି ଏ ସେଟ୍ର ଉପାଦାନ ସଂଖ୍ୟା କେତେ ଅଛି? 4 ଅଛି। ବି ସେଟ୍ର ଉପାଦାନ ସଂଖ୍ୟା 3 ଅଛି। ତାହେଲେ ଯଦି ତୁମକୁ ପଚାରିଛି ପିଲେ, ଏ କ୍ରସ୍ ବିର ଉପାଦାନ ସଂଖ୍ୟା କେତେ ହେବ, ତାହେଲେ ତୁମେମାନେ କେତେ ଲେଖିପାରିବ? କେତେ ଅଛି? 4 ଇଣ୍ଟୁ 3, ତାହେଲେ କେତେ ହେବ? 12 ହେବ, ହଁ ନା? ଯାହା ଥିବ ତାକୁ ମଲ୍ଟିପ୍ଲାଏ କରିଦେବ। ବୁଝୁଛ ମୁଁ କ'ଣ କହୁଛି? ଯଦି ତୁମକୁ ଗୋଟେ ସେଟ୍ ଦେଇଛି ପିଲେ, ଗୋଟେ ସେଟ୍ ଦେଇଛି, ଏ ସେଟ୍ରେ ଦେଇଛି 2, 3, 5, 4, ବି ସେଟ୍ରେ ଦେଇଛି 6, 7, 10 ହେଲା। ତମକୁ ପଚାରିଛି ଏ କ୍ରସ୍ ବି ର ନମ୍ବର ଅଫ୍ ଉପାଦାନ କେତେ ହେଲା। ତାକୁ ଆମେ କେମିତି ଲେଖୁ? ଏମିତି ଦି ସାଇଡ଼୍ରେ ଗାର ଦେଇକି ଲେଖୁ କାର୍ଡ଼ିନାଲିଟି। ତାହେଲେ କ'ଣ ଲେଖିପାରିବା? ଯେତିକିଟା ଉପାଦାନ ଅଛି ଦେଖିଦିଅ, ଏଥିରେ ନମ୍ବର ଅଫ୍ ଉପାଦାନ କେତେ ଲେଖିଦେବା। N of A is equal to କେତେ ଲେଖିପାରିବା? 4, ହଁ ନା ନାଇଁ? ଚାରିଟା ଉପାଦାନ ଅଛି। ସେମିତି ଲେଖିପାରିବା ଏନ୍ ଅଫ୍ ବି ସେଟ୍ କେତେ ଅଛି? ତିନିଟା ଉପାଦାନ ଅଛି। ତାହେଲେ କେତେ ହେବ? 4 ଇଣ୍ଟୁ 3 ଯେ କେତେ ହେଉଛି? 12 ହେଉଛି। ତାହେଲେ କେମିତି ହେଉଛି ଦେଖିବା। ମୁଁ ତୁମକୁ କ'ଣ କହିଲି? ଏଇଟା ଖାଲି ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିଦେବା ଯଦି ନା, ତାହେଲେ ଆମେ ସବୁ ବୁଝିପାରିବା। ନେକ୍ସଟ ମୁଁ କ୍ୱେଶ୍ଚିନ୍ ବି କରିବା ୟା ଉପରେ, ତାହେଲେ ତୁମେ ଆରାମସେ ବୁଝିପାରିବ। ଠିକ୍ ଅଛି, ବୁଝିହେଲା କେତେଟା ନମ୍ବର ଅଫ୍ ଉପାଦାନ ରହିବ ଏ କ୍ରସ୍ ବି ସେଟ୍ରେ? ଠିକ୍ ଅଛି, ନେକ୍ସଟ ଯିବା। ତାହେଲେ ଗୋଟେ କରିଦେବା ଏକ୍ଜାମ୍ପଲ୍, ତମମାନେ ଆରାମସେ ବୁଝିପାରିବ ଯାହା ଯାହା ପଢ଼ିଲେ ଆମେ। ଚାଲ ପିଲେ, କ'ଣ ଦେଇଛି ଆମକୁ? ଦୁଇଟା ସ୍ଥାନାଙ୍କ ଦେଇଛି। ଦେଖ, କମା ଦେଇଛି ମାନେ ଦୁଇଟା ସ୍ଥାନାଙ୍କ ଦେଇଛି। ଦେଖ ଏତିକି, x plus 1 comma 2 is equal to 3 comma y minus 1, x ଓ ୱାଇର ମାନ ନିର୍ଣ୍ଣୟ କର କହିଛି। ବହୁତ ଇଜି, ଚୁଟକିରେ କରିଦେବ ତମମାନେ। ଓକେ, ଲେଖିଦେବା x plus 1 comma 2 is equal to 3 y minus 1। Equal to ଦେଇଛି, ତା ମାନେ କ'ଣ? X plus 1 is equal to 3 ଆଉ y minus 1 କେତେ? କିଏ କହିବ? Y minus 1 is equal to କେତେ ବାହାରିବ? 2, ହଁ ନା ନାଇଁ? ଫର୍ଷ୍ଟଟା ଫର୍ଷ୍ଟ ସହିତ ସମାନ, ସେକେଣ୍ଡଟା ସେକେଣ୍ଡ ସହିତ ସମାନ, ସରିଲା କଥା, ଆଉ କିଛି ନାହିଁ। ତାହେଲେ ଲେଖିଦିଅ ପିଲେ। ତାହେଲେ ଆମେ ପାଇଲେ କ'ଣ? X plus 1 is equal to 3। ତାହେଲେ x କେତେ ବାହାରିବ ଆମର? ଦେଖିଲ, 3 ମାଇନସ୍ 1 ହେଇଯିବ, ହଁ ନା ନାଇଁ? 2 ହେଇଯିବ ଟି। ସରିଲା, ସିମ୍ପଲ୍। ତାପରେ କ'ଣ ଦେଇଛି? Y minus 1 is equal to କେତେ? ସେକେଣ୍ଡଟା 2 ବାହାର କରିଦିଅ ତାହେଲେ। ତାହେଲେ y is equal to 2 plus 1 is equal to 3। ସରିଗଲା। ତାହେଲେ x ର ମାନ କେତେ ବାହାରିଲା? 2 ବାହାରିଲା। Y ର ମାନ ଆମେ କେତେ ପାଇଲେ? 3 ପାଇଲେ। ସରିଗଲା। ଏମିତି ଯାହା ଦେଇଥିବ ବାହାର କରିଦେବ, ହଁ ନା ନାଇଁ? ପ୍ରଥମଟା ପ୍ରଥମ, ଦ୍ୱିତୀୟଟା ଦ୍ୱିତୀୟ, ସରିଲା କଥା। ସେକେଣ୍ଡ ଦେଖିବା। ବହୁତ ଇଣ୍ଟରେଷ୍ଟିଂ ଏଇଟା, ତମମାନଙ୍କୁ ବହୁତ ମଜା ଲାଗିବ ଏଇଟା କରିବାକୁ। ଦେଖ ପିଲେ, ଆମକୁ କ'ଣ ଦେଇଛି? ଏ ର ଉପାଦାନ ଦେଇଛି, ବି ର ଉପାଦାନ ଦେଇଛି। ଏ ର ଉପାଦାନ କେତେ ଦେଇଛି? 1, 2, 3। ବି ର ଉପାଦାନ କେତେ ଦେଇଛି? 3, 4, 5। ମନେ ପକାଅ ଏବେ ମୁଁ ତୁମକୁ ଯେଉଁ କହିଲି, ଯଦି ତୁମକୁ ପଚାରିଥିବ ଏ କ୍ରସ୍ ବି ର କେତେଟା ଉପାଦାନ ରହିବ, ହେଲା, ଏ କ୍ରସ୍ ବି ର ଉପାଦାନ ସଂଖ୍ୟା କେତେ ରହିବ, ତମେ କ'ଣ ଲେଖିପାରିବ? ଏଥିର ଉପାଦାନ କେତେ? ଏନ୍ ଅଫ୍ ଏ ଲେଖିଦେଲ ଇଣ୍ଟୁ ଏନ୍ ଅଫ୍ ବି, ହଁ ନା ନାଇଁ? Number of elements of A into number of elements of B। କେତେ ଅଛି ନମ୍ବର ଅଫ୍ ଏଲିମେଣ୍ଟସ୍ ଏଠି? 3 ଅଛି ନା? 1, 2, 3, ତିନିଟା ଏଲିମେଣ୍ଟ ଅଛି। ଏଠି ବି କେତେ ଅଛି? 3 ଅଛି। ତାହେଲେ ଟୋଟାଲ କେତେଟା ଉପାଦାନ ରହିବ? 9ଟା ରହିବ। ସରିଗଲା, ଏଇଟା ଆମେ କରିଥିଲେ ଏବେ। ଓକେ, ବି କ୍ରସ୍ ଏ ର ବି ଯଦି ଦେଇଥିବ ସେମ୍ ଜିନିଷ। ବି କ୍ରସ୍ ଏ ର ବି ଯଦି କାର୍ଡ଼ିନାଲିଟି ଦେଇଥିବ, ତାହେଲେ ତୁମେ କ'ଣ କରିବ? ସେମ୍ ଜିନିଷ, 3 ଇଣ୍ଟୁ 3 9 ହେଲା। ତାହେଲେ ତୁମକୁ ଦେଇଛି ସେଟ୍ ନିର୍ଣ୍ଣୟ କର କହିକି କହିଛି ଏ କ୍ରସ୍ ବି। ତାହେଲେ ମୁଁ କ'ଣ କରିବି? ଏଟାକୁ ଲେଖିଦେବା ଆମେ ଏଠି ଫର୍ଷ୍ଟ। ଏରେ ଲେଖିଦେବା କ'ଣ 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 ଅଛି ଆମର ଦେଖିଦିଅ। 1 ଅଛି, 2 ଅଛି, 3 ଅଛି। ମୁଁ ଏମିତି କରିକି କରୁଛି ତାକି ତୁମେମାନେ ଭଲରେ ବୁଝିପାରିବ। ହେଲା ପିଲେ, ବି ସେଟ୍କୁ ମୁଁ ଉପରେ ଲେଖିଦେବି, ତମେ କେମିତି କ୍ରିସ୍ କ୍ରସ୍ କରିବାକୁ ସହଜ ହେବ। ବି କ୍ରସ୍ରେ କ'ଣ ଦେଇଛି? 3 ଅଛି। ବି ସେଟ୍ରେ 4 ଅଛି, 5 ଅଛି। ହେଲା ନା? ଠିକ୍ ଅଛି। ଏଇଟା ଆମର କ'ଣ ହେଲା? ବି ସେଟ୍। ଆମେ ଜାଣିଲେ କି ଆମକୁ ଏଠି କେତେଟା ଉପାଦାନ ମିଳିବ? 9ଟା ଉପାଦାନ ମିଳିବ।
ଦେଖ ପିଲେ, ମୁଁ କେମିତି କରୁଛି, ଚୁଟକିରେ ହେଇଯିବ। ତମେମାନେ କହିବ, ୱାଓ, ଏତେ ଇଜି, ଆମେ ତ ସମସ୍ତେ କରିଦେବୁ। ଓଭିୟସଲି ତମେମାନେ ସମସ୍ତେ କରିପାରିବ। ଠିକ୍ ଅଛି, ମୁଁ 9ଟା ଘର କରିଦେଲି, ହେଲା? 9ଟା ଘର କରିଦେଲି। ଦେଖିଦିଅ ଏବେ, ଦେଖିଲ କୋଉଟା କୋଉଟା କୋଉଠି ରହିବ? ସମସ୍ତେ ଜାଣିପାରୁଥିବ ମୋତେ ଲାଗୁଛି। ଦେଖ, 9ଟା ଘର କୋଉଟା ନେବା? ଫାର୍ଷ୍ଟ ଏ ରୁ ନେଇଯାଅ। ଏ କ୍ରସ୍ ବି ବାହାର କରୁଛେ ଆମେ। ଏଇଟା କ'ଣ ବାହାର କଲେ? ଏ କ୍ରସ୍ ବି ବାହାର କଲେ। ତାମାନେ କାହାର ଫାର୍ଷ୍ଟ ନେବା? ଏ ସେଟ୍କୁ ଫାର୍ଷ୍ଟ ନେବା, ଏ ସେଟ୍ର ଏଲିମେଣ୍ଟକୁ, ହେଲା? ତାହେଲେ ଏ ସେଟ୍ ଏଲିମେଣ୍ଟ ଫାର୍ଷ୍ଟ ଲେଖିଲି। କ'ଣ ଅଛି? 1 ଅଛି, 1 ଲେଖିଦିଅ। କ'ଣ ଅଛି ଆମର? 1 ଅଛି। ତାହେଲେ 1 ନେଲି। ବି ସେଟ୍ର ଫାର୍ଷ୍ଟ ଏଲିମେଣ୍ଟ 3, ସରିଲା। ପୁଣି ଏ ସହିତ 4, ବ୍ରାକେଟ୍ ଦେଇକି ରଖିବ। ପୁଣି 1 ସହିତ 5, ୟାର ସେକେଣ୍ଡ ରୋ ସେକେଣ୍ଡ ଦେଖ, 2 ସହିତ ପୁଣି 3, 2 ସହିତ 4, 2 ସହିତ 5, ସେମିତି 3 ସହିତ 3, 3 ସହିତ 4, 3 ସହିତ 5। କେତେ ଇଜି ଦେଖିଲ, ହଁ ନା ନାଇଁ? ହେଇଯିବ। Okay, very good. ତାହେଲେ ଆମେ ଲେଖିପାରିବା, ତମମାନଙ୍କୁ ଯଦି ସେଟ୍ ପଚାରିଛି ତାହେଲେ କ'ଣ ଏ କ୍ରସ୍ ବି ବି ଗୋଟେ ସେଟ୍ ନା ନାଇଁ? ଲେଖିଦିଅ, କୁଟିଳ ବନ୍ଧନୀ ଷ୍ଟାର୍ଟ କର। ତାହେଲେ ଏ କ୍ରସ୍ ବି କୁ ଆମେ କ'ଣ ଲେଖିପାରିବା? ସେଟ୍ରେ ସବୁ ଯାକ ବ୍ରାକେଟ୍ ଦେଇକି ଲେଖିଦେବା, ସରିଲା କଥା। 1 3 କମା 1 4 କମା 1 5, ସବୁ ଯାକ ଲେଖିଦିଅ। 2 3 2 4 2 5, ତାପରେ 3 3 3 4 ଆଣ୍ଡ କ'ଣ ରହିବ? 3 5। ହେଇଗଲା, କୁଟିଳ ବନ୍ଧନୀ ଶେଷ, ସରିଲା। କେତେ ଇଜି ଦେଖୁଛ, ଚୁଟକିରେ ହେଇଗଲା ନା? ମଜା ଲାଗିଲା? ଓକେ, ନେକ୍ସଟ ଦେଖିବା ତାହେଲେ। ନେକ୍ସଟ କ'ଣ ଦେଇଛି ପିଲେ ଆମକୁ? ବି କ୍ରସ୍ ଏ ଦେଇଛି। ଠିକ୍ ଅଛି, କରିଦିଅ, ବି କ୍ରସ୍ ଏ କରିବା। ତାହେଲେ ବି ନେଇଯାଅ ଏଠି। ବି କ୍ରସ୍ ଏ ମାନେ କ'ଣ? ଫାର୍ଷ୍ଟ ଆମକୁ ବି ର ଏଲିମେଣ୍ଟ ନେବାର ଅଛି, ହଁ ନା? ବି ର ନେଇଯାଅ। ତାହେଲେ ବି କ'ଣ ଦେଇଛି ଆମକୁ? 3 4 5 ଦେଇଛି, ହଁ ନା? 3 4 5 ଦେଇଛି। ଓକେ, ନେଇଯାଅ, 3 4 5 ଲେଖିଦିଅ। ଏପଟେ ନେଇଯାଅ, ଏ ଉପରେ ନେଇଯିବା। ଏରେ କ'ଣ ଦେଇଛି? 1, 2 3 ଦେଇଛି ନା? କ୍ରିସ୍ କ୍ରସ୍ କରିଦିଅ ତିନିଟା ଯାକ, ଇଜିଲି ବାହାର କରିଦେବ। ତମେ ଏମିତି ଡାଇରେକ୍ଟଲି ବି ଲେଖିପାରିବ, ମୁଁ ବସ୍ ତୁମକୁ କହୁଛି କି କେମିତି ଜାଣିବ, ହେଲା ପିଲେ? ଆରାମସେ ତୁମେ ଡାଇରେକ୍ଟଲି ବି ଲେଖିପାରିବ। ଠିକ୍ ଅଛି, ଲେଖିଦିଅ କ'ଣ ହେବ? 3 1। ନେକ୍ସଟ କ'ଣ ହେବ? 3 1 ଲେଖିବ, 1 3 ନୁହେଁ। 1 3 ମାନେ ଅଲଗା, 3 1 ହେବ, କାହିଁକି ନା ଆମର ଫର୍ଷ୍ଟରୁ ବି ଅଛି। ବୁଝୁଛ ପିଲେ କ'ଣ କହୁଛି? ଡିଫରେନ୍ସ 1 3 3 1 ସମାନ ନୁହେଁ। 1 3 ମାନେ କ'ଣ? ଏକ୍ସ ଆକ୍ସିସ୍ର 1, ୱାଇ ଆକ୍ସିସ୍ର 3। 3 1 ମାନେ କ'ଣ? ଓଲଟି ଯିବ, ଏକ୍ସର 3, ୱାଇର 1, ହଁ ନା? ଠିକ୍ ଅଛି, ତାହେଲେ 3 1 ନେଲେ, ତାପରେ 3 2, ତାପରେ 3 3, ତାପରେ 4 1, ଏଇଟା 4 2, ତାପରେ 4 3, ସେମିତି 5 1, 5 2, 5 3 ହେଇଗଲା। ଦେଖିଲା କେତେଟା ଏଲିମେଣ୍ଟ ବାହାରିଲା? 9ଟା ନା? 9ଟା ବାହାରିଲା। Very good. ଲେଖିଦିଅ ତାହେଲେ ବି କ୍ରସ୍ ଏ କେତେ ହେବ ଆମର? ବି କ୍ରସ୍ ଏ ଆମର ବାହାରିଲା କେତେ? ଲେଖିଦିଅ ସବୁ, ସବୁ ଯାକ ଏଲିମେଣ୍ଟ ନେଇକି ଲେଖିଦିଅ। 3 1, 3 2, 3 3, 4 1। ସେଟ୍ ମାନେ ସବୁବେଳେ କୁଟିଳ ବନ୍ଧନୀ ଦେଇକି ରଖିଦେବ, ସରିଲା। ଆମର ଏଲିମେଣ୍ଟ ଯେମିତି ଗୋଟେ ଗୋଟେ ବାହାରୁଥିଲେ, ଆମେ ଏଠି ଟୋଟାଲ ଗୋଟେ ବିନ୍ଦୁକୁ ଗୋଟେ ଏଲିମେଣ୍ଟ ନେଇଛେ, ହଁ ନା? That is the only difference, ନହେଲେ ସବୁ ଯାକ ସମାନ। 5 1, 5 2, 5 3, ବୁଝିଲା? ସରିଲା, ବ୍ରାକେଟ୍ ଦେଇକି ଲେଖିଦିଅ। ତାହେଲେ ପାଇଗଲେ ଆମେ A cross B, B cross A। କେତେ ସିମ୍ପଲ୍ ଦେଖ, କେତେ ସହଜ, ହଁ ନା ନାଇଁ? ଏଇଟା ତମେ ଡାଇରେକ୍ଟଲି ବି ଲେଖିପାରିବ, ଏଇଟା ପୁରା ବ୍ରାକେଟ୍ ଦେଇକି କରିବା ବି କିଛି ଦରକାର ନାହିଁ। 1 3 ଲେଖିଦେଲ, 1 4, 1 5, 2 3, 2 4, 2 5, 3 3, 3 4, 3 5, ସରିଲା। ଓକେ, ପ୍ରାକ୍ଟିସ୍ କରିବ, ବହୁତ ଇଜିଲି କରିଦେବ ଏସବୁ ଜିନିଷ। ନେକ୍ସଟ ଦେଖିବା ପିଲେ, ଆଉ କ'ଣ ଦେଇଛି ଆମକୁ? ଏ ଦେଇଛି ABC, A cross A, very easy, ହଁ ନା ନାଇଁ? ବହୁତ ଇଜି ଏଇଟା। ତାହେଲେ ଏ କ୍ରସ୍ ଏ, ଏ ସହିତ ଏ କୁ କ୍ରସ୍ କରିବାର ଅଛି, ଲେଖିଦିଅ। ତାହେଲେ ଏ ସେଟ୍ ଲେଖିଦିଅ। କ'ଣ ଅଛି? ଏ ବି ସି ଅଛି ନା? ପୁଣି ସେପଟେ ବି ଏ ସେଟ୍ ହିଁ ଲେଖିଦିଅ, ଉପରେ ବି ଏ ସେଟ୍ ହିଁ ଲେଖିଦିଅ। କ'ଣ ଅଛି? ଏ ବି ସି। ଆମକୁ ଏ କ୍ରସ୍ ଏ ହିଁ କରିବାର ଅଛି, ତାହେଲେ ଏ ସେଟ୍ ପୁଣି ଏଠି ଲେଖିଦେଲେ। ଦେଖ, କରିଦିଅ କ୍ରସ୍। କ'ଣ ହେବ? ଏ ଏ, ତାପରେ ଏ ପି, ତାପରେ ଏ ସି, ପୁଣି କ'ଣ ହେବ? B A B B B C, ହଁ ନା ନାଇଁ? ଲେଖିଦିଅ କ'ଣ ହେବ ତାହେଲେ? B A B B B C। ଥାର୍ଡ଼ଟା କ'ଣ ହେବ? ସେମିତି ସି ସହିତ ପୁଣି A, C A C B C C। ବାହାରିଲା ଏତିକି। ସବୁ ଯାକ ବ୍ରାକେଟ୍ ଦେଇକି ରଖିଦିଅ। ତାହେଲେ ଏ କ୍ରସ୍ ଏ କେତେ ହେଲା ଆମର? କୁଟିଳ ବନ୍ଧନୀ ଦେଇକି ରଖିଦିଅ ସବୁ ଯାକ। ଦେଖ ପିଲେ, ଏଠି କେବେ ବି ନା ତମେ B A equal to A B କରିବନି, କାହିଁକିନା ସ୍ଥାନାଙ୍କ ଅଲଗା। ତ ମୁଁ କହିଲି ଗୋଟେ ଏକ୍ସ ଆକ୍ସିସ୍ର ଭ୍ୟାଲ୍ୟୁ, ଗୋଟେ ୱାଇ ଆକ୍ସିସ୍ର, ସ୍ଥାନାଙ୍କ ଅଲଗା। ଏମାନେ ବ୍ରାକେଟ୍ ଭିତରେ ଅଛନ୍ତି। ଯଦି ଆମକୁ ଏମିତି ଦେଇଥାନ୍ତା ନା, ଦେଖ, 2 3 4 is equal to 3 4 2, ଆମେ ଏମିତି କହିପାରିବା, ହଁ ନା ନାଇଁ? ଏଇଟା ଗୋଟେ ଗୋଟେ ଏଲିମେଣ୍ଟ, କିନ୍ତୁ ଆମେ ଏମିତି ଲେଖିପାରିବାନି, 2 3 3 4 is not equal to, କେବେ ବି ଇକ୍ୱାଲ୍ ଟୁ ନୁହେଁ। ତମେ ଏଇଟାକୁ କେବେ ବି ସମାନ ବୋଲି କହିପାରିବ ନାହିଁ। 3 2 4 3 ସହିତ ତମେ ସମାନ କରିପାରିବ ନାହିଁ, ହେଲା? ଏଇଟା ଇକ୍ୱାଲ୍ ଟୁ ଏଇଟା, ତମେ ଆ ବଦଳରେ ଏଇଟା କେବେ ବି ଲେଖିପାରିବ ନାହିଁ, ହେଲା ପିଲେ? ତାହେଲେ ଯାହା ଅଛି ସେଇଟା ଲେଖିବା। ତମେମାନେ ଏମିତି ବଦଳେଇକି ଲେଖିଦେବ ନାହିଁ। ତମେ କହିବନି କି A B equal to B A ହେଇଥିବ କହିକି, ହେଲା? ଏଟା ଟିକେ ଇମ୍ପୋର୍ଟାଣ୍ଟ ଜିନିଷ, ଭଲରେ ପଢ଼ିବ। ଭାବୁଛି ତମେମାନେ ଆରାମସେ ସମସ୍ତେ କରିପାରିବ, ଆଉ ବହୁତ ସହଜ ଏଇଟା, ହଁ ନା ନାଇଁ? ଇଣ୍ଟରେଷ୍ଟିଂ ଲାଗୁଛି ଟି? ଲେଖିଦିଅ ସବୁଯାକ ଉପାଦାନ, ବି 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 ସି, ତାପରେ କ'ଣ ଅଛି? C A C B C C। ସରିଲା। କୁଟିଳ ବନ୍ଧନୀ ଦେଇକି ଶେଷ କରିଦିଅ, ସରିଲା କଥା। କେତେ ସହଜ ଦେଖିଲ। ତାହେଲେ ସମସ୍ତେ ଏବେ କ୍ରସ୍ ବୁଝିପାରିଲ, A cross A, A cross B, B cross A କେମିତି ବାହାର କରିବା ଯଦି ସ୍ଥାନାଙ୍କ ଦେଇଥିବ, ହେଲା? ବୁଝିହେଲା? ଓକେ, ଭାବୁଛି ତମେମାନେ ଭଲରେ ବୁଝିପାରିଥିବ ଆଉ ଆକୁ ଭଲରେ ପ୍ରାକ୍ଟିସ୍ କରିବ, ହେଲା? ଠିକ୍ ଅଛି ପିଲାମାନେ, ତମେମାନେ ଇ ଟ୍ୟୁସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କର। ଯଦି କିଛି ବି କ୍ୱାରି ଅଛି ରିଗାର୍ଡ଼ିଂ ଇ ଟ୍ୟୁସନ୍, ତମେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, ହ୍ୱାଟ୍ସଆପ୍ ବି କରିପାରିବ। ଆଉ ଇ ଟ୍ୟୁସନ୍କୁ ଫେସବୁକ୍, ଟ୍ୱିଟର୍ ଆଣ୍ଡ ଇନଷ୍ଟାଗ୍ରାମରେ ନିହାତି ଫଲୋ କର, ଆଉ ୟୁଟ୍ୟୁବକୁ ଯାଇକି ସବୁ ଭିଡ଼ିଓସ୍ ଦେଖ। ଓକେ ପିଲେ, ଆଉ ଭଲରେ ପାଠ ପଢ଼। Thank you everyone.